ଆଜି ସମଗ୍ର ଓଡ଼ିଶା ପ୍ରଦେଶରେ ଆମେ ଯଦି ଦେଖମା, ତାହେଲେ ସ୍ୱାସ୍ଥ୍ୟ ଅବସ୍ଥା ଅତି ନିମ୍ନମାନର ରହିଛି। କେବଳ ଭୁବନେଶ୍ୱର, କଟକ ଛାଡ଼ିଦେଲେ ଆଉ କୌଣସି ଜାଗାରେ ଗରିବ ଲୋକମାନେ ସ୍ୱାସ୍ଥ୍ୟ ସେବା ଠିକ ହିସାବରେ ପାଇ ନାଇଁ ପାରବା। ଯେନ୍ ପ୍ରକାର ହସ୍ପିଟାଲ ହେଲେ ଭୁବନେଶ୍ୱରରେ ହେଲା, ଆମେ ସେଥିରେ ମନା ନାଇଁ କରବା। ଆପଣ ଦେଖୁନ୍, ଯଦି ଗ୍ରାମାଞ୍ଚଳରୁ ଆରମ୍ଭ କରିକିରି ଆପଣଙ୍କର ବୁର୍ଲା ମାନେ ଭୀମସାର ହସ୍ପିଟାଲରୁ ଆରମ୍ଭ କରିକିରି କଟକ ଏସସିବି ମେଡିକାଲରୁ ଆରମ୍ଭ କରିକିରି ପ୍ରତ୍ୟେକ ଆପଣ ମେଡିକାଲରେ ଦେଖୁନ୍, ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଦେଖୁନ୍, ରୋଗୀମାନେ ତଳେ ଶୋଉଛନ୍, ବେଡର ଅଭାବ ଅଛି। କେନ୍ଦ୍ର ସରକାରର ନ୍ୟାସନାଲ ହେଲ୍ଥ ମିଶନରୁ ହଜାର ହଜାର କୋଟି ଟଙ୍କା ରାଜ୍ୟ ସରକାରକେ ଆସୁଛି। ରାଜ୍ୟ ସରକାର ମଧ୍ୟ ହଜାର ହଜାର କୋଟି ଟଙ୍କା ଆପଣଙ୍କର ଭାଟରୁ କମଉଛନ୍, କେନ୍ଦ୍ର ସରକାରରୁ ମାଇନ୍ସ ମିନେରାଲ ଫଣ୍ଡସରୁ ପଇସା ପାଉଛନ୍। ତାରପରେ ମଧ୍ୟ ଯଦି ଆମେ ଆମର ରୋଗୀମାନଙ୍କୁ ଗୋଟେ ମିନିମମ୍ ଯେନ୍ଟା ଗୋଟେ ବେଡ୍ଟେ ଆମେ ହସ୍ପିଟାଲରେ ଯୋଗେଇ ଦେଇ ନେଇ ପାରୁ। ବୁର୍ଲା ଡାକ୍ତରଖାନାରେ ଏବେ ଜଣେ ଡାକ୍ତରଙ୍କର ଷ୍ଟେଟମେଣ୍ଟ ଦେଖୁଥିଲି, ସେ ଇମୋସନାଲ ହେଇକରି କାନ୍ଦି ପକଉଥିଲେ। ଗୋଟେ ଗରିବ ମା ତାର ଛୁଆ ଜନ୍ମ କରବା ଲାଗି ଡାକ୍ତରଖାନାକେ ଆସୁଛେ। ଛୁଆ ଜନ୍ମ ହେଲା ପରେ ଆପଣ ଜାଣିଛନ୍, ଛୁଆକେ ବିଭିନ୍ନ ବେମାରର ବିଭିନ୍ନ ଇନଫେକ୍ସନ ହେବାର ସମ୍ଭାବନା ଥିସି ଏବଂ ସେ ମା ସେ ତାର ଛୁଆକେ ଧରିକି ତଳେ ଶୋଇବାକେ ପଡୁଛେ। ଆମେ ଗୋଟେ ବେଡଟେ ଯୋଗେଇ ଦେଇ ନାଇଁ ପାରୁ? ଭାରତ ସ୍ୱାଧୀନ ହେବାର 76 ବର୍ଷ ପରେ ମଧ୍ୟ ଆମେ ଏତେ ଦୟନୀୟ ଓଡ଼ିଶାରେ। ଆମର ସଚିବ ମାନେ ପରେ ଉଡ଼ାଜାହାଜରେ ବୁଲୁଛନ୍, 500 କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ଆମେ ପରେ ମୋବାଇଲରୁ ଆରମ୍ଭ କରିକିରି ଆମେ ପରେ ଛତା, ଜୁତା, କମଳ, ସ୍କୁଟି ବାଣ୍ଟୁଛୁ ମାଗଣାରେ। ଆମେ ଏଇ ଗରିବ ଲୋକମାନଙ୍କୁ ଗୋଟେ ସରକାରୀ ଡାକ୍ତରଖାନାରେ ଆମେ ଗୋଟେ ବେଡ୍ ଯୋଗେଇ ଦେଇ ନାଇଁ ପାରୁ ଆଜ୍ଞା? ଆମର ମୁଖ୍ୟମନ୍ତ୍ରୀ ପରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆମର ସରକାର ପରେ ଏକ ନମ୍ବର ସରକାର। ଆମେ 22 ବର୍ଷ ହେଲା ଶାସନ କରୁଛୁ ଓଡ଼ିଶାରେ। ଆମେ ବିଜୁ ମାନେ ସ୍ୱାସ୍ଥ୍ୟ କାର୍ଡ ନାଁରେ ଆମେ ପରେ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗେଇ ଦଉଛୁ ବୋଲିକିରି ଖବର କାଗଜର ଫ୍ରଣ୍ଟ ପୃଷ୍ଠାରେ ଆମେ କୋଟି କୋଟି ଟଙ୍କାର ବିଜ୍ଞାପନରେ ସାରି ଦଉଛୁ, ଅଥଚ ଆମେ ବେଡଟେ ଯୋଗେଇ ନେଇ ପାରୁ। ପ୍ରତ୍ୟେକ ଡାକ୍ତରଖାନାରେ ଡାକ୍ତର ମରୁଡ଼ି ପଡ଼ିଛନ୍। ଡାକ୍ତର ଯୋଗେଇ ଦେବାର ତ ଦୂରର କଥା, କମ ସେ କମ ରୋଗୀଙ୍କ ଲାଗି ବେଡଟେ ତ ଯୋଗେଇ ଦେବାର କଥା। କିନ୍ତୁ ଇଏ ଅତି ଦୟନୀୟ ସ୍ଥିତି। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଆପଣ ଯଦି ଦେଖିବେ, ବୁର୍ଲା ଯେ ଆପଣଙ୍କର ଭୀମସାର ହସ୍ପିଟାଲ ଡାକ୍ତରଖାନାରେ ଆପଣ ବିଶ୍ୱାସ କରି ନାଇଁ ପାରନ୍, ସେ ଜାଗାରେ ପ୍ରତ୍ୟେକ ଦିନ ମାନବ ଅଧିକାର ହନନ ହଉଛେ। ସେ ଜାଗାରେ ପ୍ରତ୍ୟେକ ଦିନ ଆପଣଙ୍କର ରୋଗୀମାନେ ମୃତ୍ୟୁବରଣ କରୁଛନ୍। ଆପଣ ଶୁଣିକରି ଆଶ୍ଚର୍ଯ୍ୟ ହେବେ ଯେ ସମଗ୍ର ପଶ୍ଚିମ ଓଡ଼ିଶା କାହିଁକି, ଛତିଶଗଡ଼ର ବି ଗରିବ ଲୋକମାନେ ଆସିକିରି ଭୀମସାର ଡାକ୍ତରଖାନା ଉପରେ ନିର୍ଭର କରୁଛନ୍। ସେ ଜାଗାରେ ଆପଣଙ୍କର ତିନିଟା ମାତ୍ର ଏଣ୍ଡୋସ୍କୋପିକର ମେସିନ୍ ଅଛି। ଯଦି ଗୋଟେ ସିରିୟସ୍ ପେସେଣ୍ଟ ଯାଇକିରି ସେ ଜାଗାରେ ଆଡମିଟ୍ ହଉଛେ, ତାହେଲେ ତାକେ 6 ଦିନ ଲାଗିଯାଉଛି ଏଣ୍ଡୋସ୍କୋପିକଟେ କରବାର୍ ଲାଗି। କି ଦୟନୀୟ ଅବସ୍ଥା ଆଜ୍ଞା! ଆମେ ଡିମଡିମି ପିଟୁଛୁ ଯେ ଆମେ ଓଡ଼ିଶାକେ ଏକ ନମ୍ବର ବନେଇଦେଲୁ ବୋଲିକରି। ସରକାରଙ୍କୁ ନିବେଦନ କରିମି, ସ୍ୱାସ୍ଥ୍ୟମନ୍ତ୍ରୀ ଫେର ନିରଞ୍ଜନ ବାବୁ ଆମର ସୋନପୁର ଜିଲ୍ଲାର ଅଛନ୍, ପଶ୍ଚିମ ଓଡ଼ିଶାରୁ, ତାଙ୍କୁ ନିବେଦନ କରିମି, ଟିକେ ଲଜ୍ଜା ଲାଗୁ ଆଜ୍ଞା, ଆପଣଙ୍କୁ ଟିକେ ଲଜ୍ଜା ଲାଗୁ, ଓଡ଼ିଶା ସରକାରଙ୍କୁ ଟିକେ ଲଜ୍ଜା ଲାଗୁ। ମିନିମମ୍ ଗୋଟେ ଡାକ୍ତରଖାନାର ସୁବିଧା ଯୋଗେଇ ଦଉନ ଆଜ୍ଞା। ଆପଣଙ୍କର ସଚିବ ଶହ ଶହ କୋଟି ଟଙ୍କା ଉଡ଼ାଜାହାଜରେ ବୁଲୁଛନ୍, ଖର୍ଚ୍ଚ କରୁଛନ୍। ଆପଣମାନେ ଶହ ଶହ କୋଟି ଟଙ୍କା ଆପଣ ଟିଏ ଡିଏ ନଉଛନ୍ ଆଜ୍ଞା। ଆପଣମାନେ ଆପଣଙ୍କର ବାହାସ୍ଫୋଟ ମାରବାଲେ ନିର୍ବାଚନ ଆସିଲା ନ, ଏବେ ଯେତିକି ଏମଏଲଏ, ଏମପି ଆପଣଙ୍କର ସମସ୍ତେ ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଖବରକାଗଜ, ଟିଭି ମିଡ଼ିଆରେ ପ୍ରଚାର ପ୍ରସାରରେ ଆପଣ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ତାର ଅଧା ତ ଡାକ୍ତରଖାନାରେ ଖର୍ଚ୍ଚ କରୁନ ଆଜ୍ଞା, ଗରିବ ରୋଗୀମାନଙ୍କର ଖର୍ଚ୍ଚ କରୁନ ଆଜ୍ଞା। ଆପଣମାନଙ୍କୁ ଧର୍ମ ହେବା, ନହେଲେ ଆପଣମାନଙ୍କୁ ଧର୍ମ ନାଇଁ ସହେ ଆଜ୍ଞା। ଏବଂ ଏଥିଲାଗି ରାଜ୍ୟ ସରକାରଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛେ, ଇଏ ଗରିବ ରୋଗୀମାନଙ୍କୁ ମିନିମମ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ବ୍ରତୀ ହଉନ୍, ନହେଲେ ଭବିଷ୍ୟତ ଆପଣଙ୍କୁ କେବେ ମାନେ ଆପଣଙ୍କୁ କ୍ଷମା ନାଇଁ କରେ।